ଘର ଭିତରେ ବର୍ତ୍ତମାନ ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା ମାମଲା। ଆତ୍ମହତ୍ୟା ନା ରହିଛି ଆଉ କିଛି ବଳିଷ୍ଠ କାରଣ? କେଉଁ ଚାପରେ ରହୁଥିଲେ, କେଉଁ ମାନସିକ ଚାପ ନା ଅଲଗା କିଛି କାରଣ ନା ପଇସା ପ୍ରୋବ୍ଲେମ୍? ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା କଳାକାର, ଜଣେ ଭଲ ଖଳନାୟକ ଆଉ ବରିଷ୍ଠ କଳାକାର ମଧ୍ୟ। ଯାହା ଉପରକୁ ଦେଖାଯାଉଥିଲେ ମଧ୍ୟ ଚେହେରାଟି ବଳିଷ୍ଠକାୟ, କିନ୍ତୁ ସେମିତି ସେ ନଥିଲେ। ଭିତରେ ଜଣେ ବହୁତ ଭଲ ମଣିଷ ଥିଲେ, ସମସ୍ତଙ୍କୁ ଉପଦେଶ ଦେଉଥିଲେ। ଆଉ ସେହି ମଣିଷ ଜଣକ ହଠାତ୍ ଆଜି କାହିଁକି ଆତ୍ମହତ୍ୟା କଲେ ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି ଯେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପଛର କ'ଣ ରହିଛି କାରଣ? ବର୍ତ୍ତମାନ ସୁଦ୍ଧା ତାଙ୍କର ମର ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ହସ୍ପିଟାଲକୁ। ହସ୍ପିଟାଲରୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ବହୁତ କିଛି ତଥ୍ୟ ଜଣାପଡ଼ିବ। ଆଉ କ'ଣ ରହିଛି ବଳିଷ୍ଠ କାରଣ, କାହିଁକି ଏମିତି ଚରମ ନିଷ୍ପତ୍ତି, ଆତ୍ମହତ୍ୟା ନା ହତ୍ୟା ନା ରହିଛି ହତ୍ୟା ପଛରେ ଅଲଗା କିଛି, ଆତ୍ମହତ୍ୟା ପଛରେ ଅଲଗା କିଛି କାରଣ, ତା ସବୁକିଛି ସ୍ପଷ୍ଟ ହୋଇପାରିବ। କିନ୍ତୁ କେବେ ବି ଆମେ ବିଶ୍ୱାସ କରିପାରୁନାହୁଁ ଯେ ଆମ ଗହଣରେ ବର୍ତ୍ତମାନ ଆଉ ନାହାନ୍ତି ରାଇମୋହନ ପରିଡ଼ା।